କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଦରଘା ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ କାଚ ଏବଂ ପଥର ମାଡ଼। ପୋଲିସର ଲାଠିଚାର୍ଜ। ଡିସିପିଙ୍କ ସମେତ ଏକାଧିକ ଆହତ। ଅଧା ରାସ୍ତାରେ ଅଟକିଲା ମେଢ଼। ସକାଳୁ ବିସର୍ଜନ କରୁଛି ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ କ୍ରାଇମବ୍ରାଞ୍ଚ ତନାଘନା। ପରୀକ୍ଷା ପରିଚାଳନାର ପୁରା ନେଟୱାର୍କର ଖୋଳତାଡ଼। କିଙ୍ଗପିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କୁ ନେଇ ଚର୍ଚ୍ଚା। ଗିରଫ 7 ଅଭିଯୁକ୍ତଙ୍କୁ ମାରାଥନ ଜେରା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତି ପାପାଇଜୁ ନିକଟରେ ଧୋଇଗଲା ରାସ୍ତା। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଧରାକୋଟରେ ଋଷିକୁଲ୍ୟା ନଦୀବନ୍ଧ ଭାଙ୍ଗି 100 ଏକରରୁ ଅଧିକ ଧାନ ଫସଲ ନଷ୍ଟ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା। 7 ତାରିଖ ଯାଏ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ରହିବ ନାହିଁ ବାତ୍ୟାର ପ୍ରଭାବ। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଆଉ 2 ସ୍ୱର୍ଣ୍ଣ। ହାଇଜମ୍ପରେ ନିଷାଦ କୁମାର ଏବଂ ସ୍ପ୍ରିଣ୍ଟରେ ସିମରନ ଶର୍ମାଙ୍କୁ ସ୍ୱର୍ଣ୍ଣ ପଦକ। 2.18 ମିଟର ଡେଇଁ ନିଜ ରେକର୍ଡ ଭାଙ୍ଗିଲେ ନିଷାଦ କୁମାର। 6 ସ୍ୱର୍ଣ୍ଣ ସହିତ ଚତୁର୍ଥ ସ୍ଥାନରେ ଭାରତ।